ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସମିଆ ପଞ୍ଚାୟତର ସାତମାଣ ଗାଁରେ ଥିବା ମା ତାରିଣୀ ମନ୍ଦିର ବେଢ଼ାରେ ବହୁ ପୁରାତନ ଦେବାଦେବୀଙ୍କର ଧାତବ ମୂର୍ତ୍ତି ହଠାତ୍ ମିଳିଥିବା ଦେଖିବାକୁ ମିଳିଛି। ମନ୍ଦିର ପରିସରରୁ 1 ଫୁଟ ଉଚ୍ଚତାର ବହୁ ପୁରାତନ ମୁଗୁନି ପଥରର ଗୋଟିଏ ବନଦୁର୍ଗା ମୂର୍ତ୍ତି, ପ୍ରାୟ 10 ଇଞ୍ଚ ଉଚ୍ଚତା ତମ୍ବା ନାଗ ମୂର୍ତ୍ତି ଓ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଦୁଇଟି ରୂପାର ଘୋଡ଼ାରେ ବସିଥିବା ମା ଭୈରବୀଙ୍କର ମୂର୍ତ୍ତି ଦେଖିବାକୁ ମିଳିଛି। ପୂଜକ ତାରିଣୀ ପୀଠରେ ପୂଜା ଅର୍ଚ୍ଚନା କରିବା ପାଇଁ ପହଞ୍ଚିଥିବା ବେଳେ ହଠାତ୍ ପୀଠର ଦ୍ୱାର ମୁହଁରେ ଏହି ମୂର୍ତ୍ତି ସବୁ ରହିଥିବା ଦେଖିବାକୁ ପାଇଥିଲେ। ପୂଜକ ଏହି ଖବର ଗାଁର ଧୀରେନ୍ଦ୍ର ଭୂୟାଁଙ୍କୁ ଖବର ଦେଇଥିଲେ। ଏ ଖବର ଜଣାପଡ଼ିବା ପରେ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମୂର୍ତ୍ତି ଦେଖିବା ପାଇଁ ତାରିଣୀ ପୀଠରେ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ହଠାତ୍ ଏହିସବୁ ପୁରାତନ ମୂର୍ତ୍ତି କେଉଁଠୁ ଆସିଲା, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ମୂର୍ତ୍ତି ସବୁ ମନ୍ଦିରରେ ରଖି ପୂଜା କରିବା ପାଇଁ ଗ୍ରାମବାସୀମାନେ କହୁଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।